ଏସୀୟ କ୍ରୀଡ଼ାର 200 ମିଟର ଦୌଡ଼ ଫାଇନାଲରେ ଦୁତି ଚାନ୍ଦ। କିଛି ସମୟ ତଳେ ଅନୁଷ୍ଠିତ ସେମିଫାଇନାଲରେ ଦୁତି ନିଜ ହିଟ୍ରେ ପ୍ରଥମ ସ୍ଥାନରେ ରହି ଫାଇନାଲରେ ସ୍ଥାନ ପକ୍କା କରିଛନ୍ତି। 200 ମିଟର ଦୂରତାକୁ 23 ସେକେଣ୍ଡରେ ଅତିକ୍ରମ କରିଛନ୍ତି ଓଡ଼ିଆ ଝିଅ ଦୁତି। ପୂର୍ବରୁ 100 ମିଟର ଦୌଡ଼ରେ ସେ ରୌପ୍ୟ ଜିତିଥିଲେ। 200 ମିଟର ଦୌଡ଼ର ଦ୍ୱିତୀୟ ସେମିଫାଇନାଲରେ ଅନ୍ୟତମ ଭାରତୀୟ ହିମା ଦାସ ଫଲ୍ ଷ୍ଟାର୍ଟ କରି ପ୍ରତିଯୋଗିତାରେ ଅଯୋଗ୍ୟ ଘୋଷିତ ହୋଇଥିଲେ। ଏସୀୟ କ୍ରୀଡ଼ାର 200 ମିଟର ଦୌଡ଼ ଫାଇନାଲରେ ପହଞ୍ଚି ସାରିଛନ୍ତି ଦୁତି ଚାନ୍ଦ। କିଛି ସମୟ ତଳେ ଅନୁଷ୍ଠିତ ସେମିଫାଇନାଲରେ ଦୁତି ନିଜ ହିଟ୍ରେ ପ୍ରଥମ ସ୍ଥାନରେ ରହି ଫାଇନାଲରେ ସ୍ଥାନ ପକ୍କା କରିଛନ୍ତି। 200 ମିଟର ଦୂରତାକୁ 23 ସେକେଣ୍ଡରେ ଅତିକ୍ରମ କରିଛନ୍ତି ଓଡ଼ିଆ ଝିଅ ଦୁତି ଚାନ୍ଦ। ପୂର୍ବରୁ 100 ମିଟର ଦୌଡ଼ରେ ସେ ରୌପ୍ୟ ପଦକ ଜିତିଥିଲେ। 200 ମିଟର ଦୌଡ଼ର ଦ୍ୱିତୀୟ ସେମିଫାଇନାଲରେ ଅନ୍ୟତମ ଭାରତୀୟ ହିମା ଦାସ ଫଲ୍ ଷ୍ଟାର୍ଟ କରି ପ୍ରତିଯୋଗିତାର ଅଯୋଗ୍ୟ ଘୋଷିତ ହୋଇଥିଲେ। ଏନେଇକି ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ମୋ ସହିତ ଫୋନ୍ ଲାଇନରେ ଅଛନ୍ତି ଆଥଲେଟ୍ ଅନୁରାଧା ବିଶ୍ୱାଳ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। କେତେ ଖୁସି ଆପଣ ଏଇ ଖବର ଶୁଣିଲା ପରେ?
ବହୁତ ଖୁସି ଯଦି ଆମେ ଆଉ ଗୋଟେ ମେଡାଲ ପକ୍କା ହେଇଗଲା, ଯୋଉଟା କି ନିଶ୍ଚିତ ବହୁତ ଖୁସି। ସବୁ କ୍ରୀଡ଼ା ମହଲରେ ହଇଚଇ ସୃଷ୍ଟି ହେଇଛି, ଧମାକା ଯୋଉ କୁହନ୍ତି, ଦ୍ୱିତୀୟ ଗୋଟେ ଲାଇନ୍ ମେଡାଲ, ଯୋଉଟା କି ସେ ଆମର କଣ୍ଟ୍ରିର ଏ ଓଡ଼ିଶାର ମାନେ ସବୁଠୁ ମାନେ ଏତେ ନାଁକୁ ଏତେ ପ୍ରାଉଡ ଫିଲ୍ ଲାଗୁଛି ଯେ ଅଲିମ୍ପିଆନ ମୁଁ ମାନେ ବହୁତ ଫିଲ୍ ଲାଗୁଛି, ଯୋଉଟା କି ନିଶ୍ଚିତ ସେ ଗୋଟେ ଆହୁରି ଗୋଟେ ମେଡାଲ ପକ୍କା କରିଦେଲେଣି ଅଲରେଡି।
ଆଜ୍ଞା
ଆଉ ଏଟାକୁ ଆମେ ହୋପ୍ କରିବା, ସମସ୍ତ ଓଡ଼ିଶା ସମସ୍ତେ ପ୍ରେ କରିବା, ଆଶୀର୍ବାଦ ଜଗନ୍ନାଥଙ୍କ ହଉ ଯେ ସେ ଆଉ ଗୋଟେ ଗୋଲ୍ଡ ମେଡାଲ ଆଟଲିଷ୍ଟ ନେଇ ଆସୁଛି ତ ବହୁତ ବଢିଆ ହେଇଯିବ। କିନ୍ତୁ ସେ ମେଡାଲ ଭିତରେ ଅଲରେଡି ସେ ପକ୍କା କରିସାରିଲେଣି, ଖାଲି ଦେଖିବାର ଅଛି।
ମ୍ୟାଡାମ, ବର୍ତ୍ତମାନ ସେ 200 ମିଟର ଯୋଉ ସେମିଫାଇନାଲ ଅନୁଷ୍ଠିତ ହୋଇଥିଲା ତାକୁ 23 ସେକେଣ୍ଡରେ ଅତିକ୍ରମ କରିଛନ୍ତି ଦୁତି ଚାନ୍ଦ। ଆପଣ ଆଶା ରଖୁଛନ୍ତି କି ଫାଇନାଲରେ ସେଇ ରେଟ୍ ଆହୁରି କମିବ ଏବଂ ଭଲ ପ୍ରଦର୍ଶନ ରହିବ ଦୁତିଙ୍କର?
ନିଶ୍ଚୟ ନିଶ୍ଚୟ, କାରଣ ହିଟ୍ ସେ ଯେ ଟାଇମିଂ କରେ ସେ ବେଟର, ଆହୁରି ସେମିଫାଇନାଲ ଟାଇମ୍ ବେଟର ହେଇଯାଏ, ଯୋଉଟା କି ଆହୁରି 100% ଏଫର୍ଟ ଦେଇଦେବେ ଫାଇନାଲରେ। ଫାଇନାଲରେ ଯିଏ ଯାହା କରିବେ 100% ଏଫର୍ଟ ସବୁ ଆଥଲେଟ୍ ମାନେ ଦୌଡ଼ିବେ, ଆଉ ଯୋଉଟା କି ଆହୁରି ଟଫ୍ ସ୍ପିଡ ହବ, ତାର ଟଫ୍ କମ୍ପିଟିସନ ପାଇବ, ତ ନିଶ୍ଚୟ ସେ 23 ସେକେଣ୍ଡ ତଳକୁ ଦୌଡ଼ିବ। ଆଉ ନିଶ୍ଚିତ ମୁଁ ମାନେ ୱିଶ କରୁଛି 23 ସେକେଣ୍ଡ ତଳକୁ ଦୌଡ଼ିଲେ ଆହୁରି ତା ମେଡାଲ ଗୋଲ୍ଡ ବି ଆସିବ, କିଛି କହିହେବନି। କାରଣ ତାର ଯିଏ ଏବେ ସେକେଣ୍ଡ ବେଷ୍ଟ ଅଛି ନିଶ୍ଚୟ ତା ସହିତ ସେ ଫାଇଟ୍ ହେବ। ଆଉ ମୁଁ ଦେଖୁଥିଲି ରେସ୍, ତା ସହିତ ଯିଏ 100 ମିଟର ଗୋଲ୍ଡ ମାରିଥିଲା ସିଏ ବି ସେଇ ରେସ୍ ସେ ତା ହିଟ୍ ଥିଲା, ତାକୁ ବି ଏବେ ବିଟ୍ କଲା, ଗୋଲ୍ଡ ପାଇଲା ଯୋଉ ଦ୍ୱିତୀୟ ଏବେ ଫାର୍ଷ୍ଟ ହିଟ୍ରେ। ତ ମୁଁ ଭାବୁଛି ଯେ ନିଶ୍ଚୟ ଜଜମେଣ୍ଟ କରିକି ଥାର୍ଡ ଆଉ ଫୋର୍ଥ ଲେନ୍ ସେ ପାଇଯିବ, ତ ନିଶ୍ଚୟ ଜଜମେଣ୍ଟ କରିକି ଦୌଡ଼ିବ। ଆଉ 200 that is one type curve running, କାରଣ ଏଇଟା 100 ମିଟର ଆମେ ଷ୍ଟ୍ରେଟ୍ ଦୌଡ଼ିଲେ ଆମ 200 ମିଟର କର୍ଭ ରନିଂ, କିନ୍ତୁ କର୍ଭରେ ସେ ଆଥଲେଟ୍ ମାନଙ୍କୁ ଯଦି ଧରିକି ଚାଲିବ 80 ମିଟର ପରେ ତା ରେସ୍ ଉଠେଇବ, ତ ନିଶ୍ଚୟ ସେ ପାଇବ। 30 ମିନିଟ ପୁରା ଏଫର୍ଟ ଲଗେଇଦେବ ପୁରା ଲାଷ୍ଟ ଫିନିସିଂ ଜୋନ୍ଟା ଯୋଉ।
ନିଜ ହିଟ୍ରେ ବି ଦୁତି ପ୍ରଥମ ସ୍ଥାନରେ ରହିଛନ୍ତି ମ୍ୟାଡାମ ସେମିଫାଇନାଲରେ। ତ ଆମେ ଆଶା କରିବା ଫାଇନାଲରେ ସେ ସ୍ଥାନ ପକ୍କା କରିବେ ଏବଂ ଗୋଟେ ଭଲ ପଦକ ମିଳିବ। ଯୋଉ ସ୍ୱର୍ଣ୍ଣ ପଦକର ଆଶା ରଖୁଛି ବର୍ତ୍ତମାନ ଭାରତ, ସେ ପଦକଟି ବର୍ତ୍ତମାନ ଭାରତ ଅକ୍ତିଆରକୁ ଆସିବ ବୋଲି ଆମେ ଆଶା ରଖିପାରିବା।
ନିଶ୍ଚୟ ନିଶ୍ଚୟ, ଆମ ସେତିକି ପୁରା ସେଲ୍ଫ କନଫିଡେନ୍ସ, ପୁରା ଦୃଢ ବିଶ୍ୱାସ ଅଛି। ତାପରେ ସେତିକି ଆଉ ସବୁଠୁ ବେଶୀ ବଡ ମାନେ ଆମର ବୁଷ୍ଟ ତାକୁ ମିଳିଲା ଯେ ଗଭର୍ଣ୍ଣମେଣ୍ଟ ଆମର ଏତେ ଡିକ୍ଲେୟାର କରିଥିଲେ ତାକୁ 1.5 କୋଟି ମିଳିବ, ତ ବହୁତ ମାନେ ଏଇଟା ଇନ୍ସପିରେସନ ଆଥଲେଟକୁ ଗୋଟେ ହେଲା। ସେ ସେଇ ମନୋବଳ ରଖିକି ନିଶ୍ଚୟ ବହୁତ ଖୁସି ଲାଗୁଛି, ସେଇ ମନୋବଳ ରଖି ଯେ ନିଶ୍ଚିତ ମୋ ପରିଶ୍ରମ ପ୍ରାପ୍ୟ ମତେ ମିଳିଛି ଯେ 100 ମିଟର, ସେ 200 ମିଳିଲେ ସେମିତି ବି ଆଶାରେ ଦୌଡ଼ିବ। ଆଉ ବହୁତ ଭଲ ସରକାର, ଧନ୍ୟବାଦ ସରକାରଙ୍କୁ ଯେ ଏମିତି ପିଲାଙ୍କୁ ପ୍ରୋତ୍ସାହନ ରାଶି ଦେଲେ ଏବେ ସେମାନେ ଆହୁରି ଗୋଲ୍ଡ ମେଡାଲ ନିଶ୍ଚିତ ଆଣିବ। ମୁଁ ଚାହୁଁଛି ସମସ୍ତ ଓଡ଼ିଶା।
ବିଲକୁଲ, ହଁ ବିଲକୁଲ ମ୍ୟାଡାମ, ଆମେ ମଧ୍ୟ ଆଶା କରୁଛୁ କି ଦୁତିଙ୍କର ଏମିତି ସଫଳତା ଆଗକୁ ମଧ୍ୟ ବଢି ଚାଲୁ ଏବଂ ଭାରତକୁ ସ୍ୱର୍ଣ୍ଣ ପଦକ ମିଳୁ। ଏଇ 200 ମିଟର ଦୌଡ଼ ଫାଇନାଲରେ ବର୍ତ୍ତମାନ ଦୁତି ଚାନ୍ଦ ପହଞ୍ଚି ସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ବିଶ୍ୱାଳ ଆମ ସହିତ ଆଲୋଚନା କରିଥିବାରୁ।